ଇସି, କେଡ଼େ କେଡ଼େ ମକା ଗଛ ହେଲାଣି। ଇଏ ପୁଅରେ ମଶା ଅଛି। କିଏ ଖାଇବ କୋଳି? ମକା ଖାଇବୁ ରେ? ଏ ମକା କେମିତି ଖାଇବୁ? ଏ ଦେଖିପାରୁଥିବେ, ବର୍ତ୍ତମାନ ମକା ଚଅଁର ହେଲାଣି, ଦେଖିପାରୁଥିବେ। ଆଉ 10-15 ଦିନ ପରେ ମକା ହେଇଯିବ। କାହିଁ ଟାଟା କରିଦେଲୁ? ଏଇଠିରେ ରାନୀ ଆଜି ଗାଁକୁ ଯିବ ରେ? ହଁ, ଜିତୁ ଭାଇ ପାଖକୁ ଯିବ ରେ? ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଜିତୁ ମୋ ପାଖରେ ଅଛି। ଜିତୁ, ଟାଟା କରିଦେଲୁ। ଆଉ ଟିକେ ଟାଟା। ଗାଇଜ୍, ବର୍ତ୍ତମାନ ଆଜି ରାନୀକି ଦେଖିବାକୁ ଯିବୁ ବୋଉର ମୋର। ତ ବର୍ତ୍ତମାନ ଆଗରୁ ମୋତେ ଦେଖେଇଥିଲେ ରାନୀକି ଗୋଟେ ବ୍ଲଗ୍ରେ, ଆଜି ଆଉ ଥରେ ସେକେଣ୍ଡ ଟାଇମ୍ ତାକୁ ଯାଇକି ଦେଖିକି ଯିବୁ। ତ ଜିତୁ ଆଜି ଯିବନି, ପାଣ୍ଡା ବର୍ତ୍ତମାନ ପଳେଇଛି ଟ୍ୟୁସନକୁ। ଏବେ ଯିବୁ ବର୍ତ୍ତମାନ ଆମେ କୋଳି ଖାଇବାକୁ। ଗାଧେଇ ସାରିଲା ପରେ ଖାଇ ପିଇକି ଯିବୁ ହରି ରାନୀ ପାଖକୁ। କୋଳି ଗାଇଜ୍, ଦେଖିପାରୁଥିବ, ବର୍ତ୍ତମାନ ଜିତୁ କହୁଛି କୋଳି ଖାଇବ। କୋଳି ପାଇଁ କେମିତି ଖାଇବୁ? କୋଳି କେମିତି ଖାଇବୁ ରେ? ଏ ଦେଖିପାରୁଥିବ, ବର୍ତ୍ତମାନ ମକା ଗଛ କେତେ ବଡ଼ ହେଇଗଲାଣି। ଇସି, କେଡ଼େ କେଡ଼େ ମକା ଗଛ ହେଲାଣି। ଇଏ ପୁଅରେ ମଶା ଅଛି। କିଏ ଖାଇବ କୋଳି? ମକା ଖାଇବୁ ରେ? ଏ ମକା କେମିତି ଖାଇବୁ? ଏ ଦେଖିପାରୁଥିବେ, ବର୍ତ୍ତମାନ ମକା ଚଅଁର ହେଲାଣି, ଦେଖିପାରୁଥିବେ। ଆଉ 10-15 ଦିନ ପରେ ମକା ହେଇଯିବ। ଜିତୁ, ଏ କେମିତି ଖାଇବୁ? ଏ ଦେଖିପାରୁଥିବେ, ବର୍ତ୍ତମାନ କୋଳି ହେଇଛି। ଜିତୁ, ତଳେ ଓହ୍ଲେଇ ପଡ଼େ, ଛିଡ଼ା ହେ। ହଁ, କୋଳି ଖାଇବା? କେମିତି ଖାଇବୁ? ହଁ ଗାଈ, ଦେଖିପାରୁଥିବେ, ବର୍ତ୍ତମାନ କୋଳି ତୋଳି ଦେଇଛୁ। ଦେଖିପାରୁଥିବେ, ଏଠି ତିଆଗ କୋଳି। କିଏ ଖାଇବ? କାଇଁ ଆଉ ନାହିଁ କୋଳି। ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଦେଖିପାରୁଥିବେ ଗାଇଜ୍, ମକା ଗଛ ହେଇଗଲାଣି। ଆଉ 10-15 ଦିନ ପରେ ମକା ହେବ। ଓ ଟାଟା କରିଦେଲୁ, ଟାଟା କରିଦେଲୁ। ଗାଈ, ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡା ପଳେଇ ଆସିଛି ଟ୍ୟୁସନରୁ। ବର୍ତ୍ତମାନ ସ୍କୁଲ ଯିବ। ଲାଇଟ୍ ଧରିକି ବୁଲୁଛି ଦିନ କଣା। ବୁଢ଼ାଟା ହେଲାଣି, ଆହୁରି କିଛି ଜାଣୁନି। ଟାଟା କରିଦେ। କ'ଣ ଖାଇଛୁ? ଆଉ କ'ଣ? ଆଉ ଗାଇଜ୍, ବର୍ତ୍ତମାନ ସ୍କୁଲକୁ ଯିବ ପାଣ୍ଡା ଏବେ। ନାଇଁ, ମାରିବେନି। ତୋଟା ଲଗେଇବୁ କି? ନାଇଁ, ମୁଁ ଲଗେଇବି। ତୁ ବୋଲ ବମ ଗଲେ ଯିବୁ, ଲଗେଇକି ଆସିବୁ। ତୁ କୋଉଦିନ ଯିବୁ ବୋଲ ବମ? ତୁ କୋଉଦିନ ଯିବୁ? କାହିଁକି ଆର ବର୍ଷ ଯିବ ପାଣ୍ଡା ମୋ ସାଙ୍ଗରେ ବୋଲ ବମ। ଯିବୁ ତ? ହଁ, ବୁଢ଼ାଟା ହେଲାଣି, ଆହୁରି କାଖ ହଉଛି। ଦେଖିପାରୁଥିବେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ଜିତୁର ମୋର ଯାଉଛୁ ବର୍ତ୍ତମାନ ପୋଲିଓ ଖାଇବ ଜିତୁ। କାହିଁ ଆସିଲେ ଆମେ ରାନୀ ଘରକୁ ଯିବୁ। ହଁ, ରାନୀକି ଆଣିବୁ ଆଜି। ରାନୀକି ଆଣିବା ହାରି। ଟାଟା କରିଦେଲୁ। ଟାଟା, ଚାଲେ ଯିବା। ଗାଇଜ୍, ବର୍ତ୍ତମାନ ମୁଁ କୋରାଇଠେ ପହଞ୍ଚିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟରେ। କାହିଁ ଟାଟା କରିଦେଲୁ? ଏଇଠିରେ ରାନୀ ଆଜି ଗାଁକୁ ଯିବ ରେ? ହଁ, ଜିତୁ ଭାଇ ପାଖକୁ ଯିବ ରେ? ଗାଈ, ଦେଖିପାରୁଥିବେ, ରାଣୀ ବର୍ତ୍ତମାନ ଶୋଇପଡ଼ିଥିଲା, ଉଠିଲା। ଟିକେ ହସିଦେଲୁ। ହୁଁ ହୁଁ ଏଇଠି କାଉ। ଯିବା ହାରି, ଯିବା ହାରି। ଚାଲେ। ଗାଇଜ୍, ମୁଁ ରାନୀ ଘରୁ ଆସିଲା ପରେ ବର୍ତ୍ତମାନ ଜିତୁକୁ ଧରିକି ପଳେଇଥିଲି ମେଡ଼ିକାଲ। ଦେଖିପାରୁଥିବେ, ଜିତୁ ଶୋଇଛି, ତାକୁ ଝାଡ଼ା ବାନ୍ତି ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡା ଆମ ଘରକୁ ଆସିଛି। ଖାଇସାରିଲୁଣି ପାଣ୍ଡା? ହଁ, ବର୍ତ୍ତମାନ ମୁଁ ହେଲେ ଖାଇକି ପଳେଇ ଆସିଲି। ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡା ମୋ ପାଖରେ ଅଛି। କ'ଣ ଖାଇଛୁ? ବର୍ତ୍ତମାନ ପାଣ୍ଡା ହେଲେ ଖାଇକି ପଳେଇ ଆସିଛି। ତ ଗାଇଜ୍, ବର୍ତ୍ତମାନ ଆଜି ଦିନ ଯାକ ଇଆଡ଼େ ସିଆଡ଼େ ବିଜି ଥିଲି, ସେଥିପାଇଁ ମୋତେ ଭିଡ଼ିଓ ବନେଇ ପାରିଲିନି। ତ ଯେତିକି ଭିଡ଼ିଓ ହେଇଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।